ଅଶାନ୍ତ ଫୁଲଟା। ବ୍ରହ୍ମପୁର ଉପକଣ୍ଠ ଫୁଲଟାରେ ବୋମାମାଡ଼। ଗତକାଲି ରାତିରେ ସରପଞ୍ଚଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ବେଳେ ପୁଣି ମଧ୍ୟାହ୍ନରେ ହୋଇଛି ବୋମାମାଡ଼। ଗ୍ରାମରେ ବୈଠକ ଚାଲିଥିବା ବେଳେ ହୋଇଛି ଏହି ବୋମାମାଡ଼। କିଛି ଦିନ ହେଲା ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଛି ବିବାଦ। ବିବାଦ ଏବେ ଉଗ୍ର ରୂପ ନେଇଛି।
କାଲି ରାତିର ବୋମ ପଡ଼ିଲା ସରପଞ୍ଚ ଅଛି, ତାଙ୍କର ଫିଙ୍ଗିଦେଲେ। ଆମର ଲୋକ ଉପରେ କେସ୍ କରିଦେଇଛି। ପୋଲିସ ପଚାରିଲେ, ତା ଦ୍ୱାରା ଆମେ ଗାଁରେ ବସିକି କହିଲୁ ତାଙ୍କର କିଏ ଫିଙ୍ଗିଛି, କ'ଣ ହେଇଛି, ତାଙ୍କ ଆଗା ଫିଙ୍ଗିଛନ୍ତି। ଆମେ ଏଇଠି ଏବେ ବସିଥିଲୁ, ପୋଲିସ ଥାନାକୁ ଯିବୁ ବୋଲି, ସେଇଠି ବମ୍ ପଡ଼ିଲା। ଏବେ ଏ ଗୋଟେ 20 ମିନିଟ୍ ଏବେ ତ ଆମେ ଯିବି ବୋଲିକି କହିଲା ବେଳକୁ ତ ବମ୍ ଫୁଟିଗଲା। ସବୁ ତ ବସିଛୁ, ଆପଣ ଆସିବେ, ପୋଲିସ ଆସିବେ ବୋଲି। ସଞ୍ଜ ପୂର୍ବ ସାହି ଏକା ଯୋଉ ଆମର ପାର୍ଟି ଅଛନ୍ତି, ତାଙ୍କ ଫିଙ୍ଗି ପଟାଇକିରି ଆଉ କିଏ ଫିଙ୍ଗିବ? ଆମେ ତ ଗାଁ ଏକଜୁଟ, ଆଉ କିଏ ଫିଙ୍ଗିବ? ତାକୁ ଆମେ ଦେଖିଥିଲେ, ତାକୁ ତ ଧରି ଦେଇଛନ୍ତି ନା, ତାକୁ ଦେଖିନୁ। ସେ ସେଇ ପୂର୍ବ ସାହି ଏକା। ହଁ, ତାଙ୍କେ ବୋମା ଭିଡ଼ିକିରି ହାତ ଛିଡ଼ି ଯାଇଛି ସିଆଡ଼େ। ହଁ।
ପୂର୍ବରୁ କଣ ହେଇଥିଲା?
ଆଉ ପୂର୍ବରୁ କିଛି ନାହିଁ, ଏମିତି ଗାଁ ଭିତରେ ମହାପ୍ରଭୁଙ୍କର ନୀତିକର୍ମ ସବୁ ଯାକ କଲେ। ତାଙ୍କେ କହିଲେ ଆମେ କି ତାଙ୍କୁ କିଛି ବୁଡ଼େଇନୁ, ଆମେ ଲେଖା ଆମେ କରୁଛୁ, ତାଙ୍କର ରହିଛି ଆଉ।
ଘଟଣାଟା କାଲି ସରପଞ୍ଚର ଘର ରାତିରେ ଯୋଉ 10ଟା ବେଳକୁ ହେଲା, ସରପଞ୍ଚ ଘର ଘରେ ତାଙ୍କେ ନିଜକୁ ନିଜେ ପକେଇକିରି ଏ ଫାଲ୍ଟରେ ପାଞ୍ଚ ଜଣ ନାଁରେ କେସ୍ ଦେଲେ। ବୋମା ଯେତେବେଳେ ପକେଇଲେ, ପାଞ୍ଚ ଜଣ ନାଁରେ ଯେତେବେଳେ କେସ୍ ଦେଲେ, ଏଇ ପାଞ୍ଚ ଜଣ ଆମ ଗାଁ ବାସିନ୍ଦା ସବୁ ଡାକିକିରି ଆମେ ଗୋଟେ ମିଟିଂ କଲୁ। ମିଟିଂ କରିକିରି ଯାଇକିରି ଥାନାକୁ ଆମେ
କୋଉ ପାଞ୍ଚ ଜଣ ନାଁରେ?
ଜଟିରାଜ ପ୍ରଧାନ ଆଉ କୃଷ୍ଣ ନାୟକ, ନିଙ୍ଗା ଚର୍ଚ୍ଚା, ପୂର୍ଣ୍ଣ ନାହାକ ଗୋଟେ, ବୃନ୍ଦାବନ ନାହାକ ଗୋଟେ, ଏ ପାଞ୍ଚ ଜଣ ନାଁରେ କେସ୍ ଦେଲେ। ଦେବାରୁ ଆମେ ଗାଁ ମିଟିଂ ବସିକିରି ଆମେ ଯିବୁ ଥାନାରେ କେସ୍ ଦେବୁ SP office କରିକି। ଆମ ଗାଁ ସମସ୍ତେ ମିଟିଂ ବସି ସେ ବିଷୟ କ'ଣ ହେଇଥିଲା, ଆମର ତ ଅନ୍ୟ ସାହି ତାଙ୍କ ଲୋକ ଯାହା ଶୁଣାଶୁଣିର କଥା ଆମେ ପାଇଲୁ। ଏ ପଦାରେ ଗୋଟେ ବୋମା ଭିଡୁଥିଲେ, ଦୁଇଟା ନା ତିନିଟା ଫୁଟେଇଲେ, ଆଉ ଗୋଟେ ନା ଦିଟା ଫୁଟେଇଲେ, ତାଙ୍କ ହାତରେ ସେଇଟା ନିଜେ ଫୁଟିଗଲା। କାଲି କେତେବେଳେ ଆଜ୍ଞା? କାଲି ରାତିର କଥା, ଏଇଟା ସରପଞ୍ଚର କଥା। ସେ ନିଜେ ସରପଞ୍ଚ ଆଗା ଭିଡ଼ିକିରି, ସରପଞ୍ଚ ଆଗା ପକେଇକିରି ଏ ପାଞ୍ଚ ଜଣ ନାଁରେ କେସ୍ ଦେଲେ। ଏବେ ଆଜି ଆମେ ଗାଁରେ ମିଟିଂ ବସିଥିଲୁ। ଏବେ ରାଣୀ ମହାପ୍ରଭୁ ଆଗରେ ବାହାରି ଆସିକିରି ଏଇଠି କିଏ ଜଣେ ସେପଟେ ଆଇକିରି ଫିଙ୍ଗି ଦେଇକିରି ପଳେଇଲା। ଆମେ ଏଇ ପାଞ୍ଚ ଜଣ ନାଁରେ ଯୋଉ ଫାଲତୁ କେସ୍ ଦେଇଛି, ଏଇ କେସ୍ ଦେବା ପାଇଁ ବୋଲି ଆମେ ଥାନା ବାଲା ବାଡ଼ିକି ବୋଲି ଆମେ ଗାଁ ସମସ୍ତେ ବସିକିରି ଏଇଟା ଆମେ ଡିସାଇଡ୍ କରିଛୁ। ଯେ ଆସିବାର ଆଗେ ଆମକୁ ଆଉ ଦେଖିନି ବାମା ମୋ ଗାଡ଼ି। ଆମେ ତ ମିଟିଂ ବସିଥିଲୁ, ସେ ବାହାରି ଆସିକିରି ପକେଇକି ଗଲେ। ଆମେ ଗାଁ ଶାନ୍ତି ହବ କେମିତି କରୁଛୁ, ଆମେ ଚାହୁଁଛୁ, ସେମାନେ ଶାନ୍ତି ଚାହୁଁନାହାନ୍ତି, ସେଥିପାଇଁ ଆମେ ଯିବୁ ଥାନାରେ କେସ୍ ଦେବା ପାଇଁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.